ପୁଣି ବାତ୍ୟା ଡର, କାରଣ ଆସୁଛି ଏକ ଲଘୁଚାପ। ଭାରତ ମହାସାଗର ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥା ପକ୍ଷରୁ ଆକଳନ କରାଯାଉଛି ଯେ ଏହା ଆଗକୁ ବାତ୍ୟାର ରୂପ ନେଇପାରେ। ବାତ୍ୟାର ରୂପ ନେଇ ମିଆଁମାର ଏବଂ ବାଂଲାଦେଶ ଆଡ଼କୁ ମୁହାଁଇପାରେ, କିନ୍ତୁ ଏପର୍ଯ୍ୟନ୍ତ ବାତ୍ୟାର ରୂପରେଖ ଏବଂ ଗତିପଥ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିଛିଦିନ ମଧ୍ୟରେ ଏହା ସ୍ପଷ୍ଟ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପୁଣି ବାତ୍ୟା ଡର, କାରଣ ଆସୁଛି ଏକ ଲଘୁଚାପ। ଭାରତ ମହାସାଗର ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ପୁଣି ବାତ୍ୟା ଡର, କାରଣ ଏକ ଲଘୁଚାପ ଆସୁଛି। ଭାରତ ମହାସାଗର ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମର ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, ଯୋଉଟା କି 10 ତାରିଖ ପାଖାପାଖି, 10 ମାର୍ଚ୍ଚ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯୋଉଟା କି ଆମର ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଭାଗ ତଥା ତାର ପାର୍ଶ୍ୱବର୍ତ୍ତୀ ଯୋଉ ରହୁଛି ଆମର ବିଷୁବରେଖା ନିକଟବର୍ତ୍ତୀ ଭାରତ ମହାସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ଯାହା 13 ତାରିଖ ଯାଏ, 13 ତାରିଖ ଠାରୁ ଆଜି ଯାଏ ଆମର ଯଦି ଦେଖିବା, ତାହା ଯୋଉଟା କି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯୋଉ ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ରହୁଛି ଆମର ବିଷୁବରେଖା ନିକଟରେ ଯୋଉ ଭାରତ ମହାସାଗର ଅଞ୍ଚଳରେ ସକ୍ରିୟ ରହିଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି।
ଆଜ୍ଞା, ବାତ୍ୟା ଯଦି ଆସିବ, ଯଦି ବାତ୍ୟା ଯୋଉ କଥା ଆକଳନ କରାଯାଉଛି, ବିଭିନ୍ନ ପାଣିପାଗ ସଂସ୍ଥା ପକ୍ଷରୁ ମଧ୍ୟ ଆକଳନ କରାଯାଉଛି ଯେ ବାତ୍ୟା ଆଗକୁ ଆସିପାରେ ଏବଂ ବାତ୍ୟାର ରୂପ ମଧ୍ୟ ନେଇପାରେ। ତେବେ ବାତ୍ୟାର ରୂପରେଖ କ'ଣ ରହିବ, ସେ ନେଇ କିଛି ତଥ୍ୟ ରହୁଛି?
ପାଣିପାଗ ବିଭାଗ ତରଫରୁ ବାତ୍ୟା ବିଷୟରେ କୌଣସି ସୂଚନା ଜାରି କରାଯାଇ ନାହିଁ। ଭାରତୀୟ ପାଣିପାଗ ବିଭାଗ ତରଫରୁ ବାତ୍ୟା ବିଷୟରେ କୌଣସି ସୂଚନା ଜାରି କରାଯାଇ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆମେ ଦେଖିଛେ ପୂର୍ବରୁ, ପୂର୍ବ ବର୍ଷ କଥା ଯଦି ଆମେ ଆଲୋଚନା କରିବା, ପୂର୍ବ ବର୍ଷ ଗୁଡ଼ାକରେ ଖରା ଦିନରେ ବାତ୍ୟା ନଜିର ରହିଛି। ଆପଣ ଫାଇଲିନ୍ ଦେଖନ୍ତୁ, ହୁଡୁଡ କୁହନ୍ତୁ, ଫନି କୁହନ୍ତୁ, ଏସବୁ ବାତ୍ୟା ଏଇ ଖରା ଦିନେ ହିଁ ପୂର୍ବରୁ ମଧ୍ୟ ଆସିଥିବା ନଜିର ରହିଛି। ତେବେ ଏ ବର୍ଷ ସେଇ ଖରାକୁ ନେଇ ବାତ୍ୟା ଆସୁଛି ବୋଲି ଅନୁମାନ କରାଯାଉଛି କି, ଶ୍ରୀଯୁକ୍ତ ଦାସ?
ମୁଁ ପୂର୍ବରୁ ସୂଚନା ଆପଣଙ୍କୁ ଦେଉଛି କି ଭାରତୀୟ ପାଣିପାଗ ବିଭାଗ ତରଫରୁ ବାତ୍ୟା ବିଷୟରେ କୌଣସି ସୂଚନା ଜାରି କରାଯାଇ ନାହିଁ। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆମର ଯୋଉ ଘୂର୍ଣ୍ଣିବଳୟଟି ସକ୍ରିୟ ଅଛି, ତା ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପରବର୍ତ୍ତୀ 5 ଦିନ ପର୍ଯ୍ୟନ୍ତ ଆମର ବିଶେଷ କୌଣସି ତାର ବିଷୟରେ ଡେଭଲପମେଣ୍ଟ ବିଷୟରେ ସୂଚନା ମଧ୍ୟ ନାହିଁ। ଗୋଟେ ଲଘୁଚାପ କ୍ଷେତ୍ର ହିସାବରେ ହିଁ ରହିବ ଏବଂ ବାତ୍ୟା ସମ୍ପର୍କରେ କୌଣସି
ଶ୍ରୀଯୁକ୍ତ ଦାସ, ଓଡ଼ିଶାରେ ଏହାର ପ୍ରଭାବ କେତେ ରହିବ?
ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ଆଗାମୀ 7 ଦିନ ଯାଏଁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ସମ୍ଭାବନା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ପୁଣି ବାତ୍ୟା ଡର, କାରଣ ଆଗକୁ ଲଘୁଚାପ ଆସୁଛି। ଭାରତ ମହାସାଗର ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି।